ପଦଟେ ହେଲେ ମୋତେ 2 ମାସ ହେଲା ଖାଇବାକୁ ଦେଲାନି। ମୁଁ ବୁଢ଼ୀ ଲୋକଟେ, ତିନିଟା ପିଲାକୁ ଦେଖୁଥିଲି।
ଆଉ ମୋବାଇଲ ବୋଲେ ତାର ସେ ସଦାବେଳେ ମୋବାଇଲରେ କଥା ହୁଏ। ମୋବାଇଲରେ କେତେବେଳେ କହିବ ଇଏ ଫୋନ୍ କଲେ ଇଏ କ'ଣ ବିଜି। ଆଉ ଆମେ କ'ଣ ଜାଣିବୁ କ'ଣ କାହା ସାଙ୍ଗରେ ଝଗଡ଼ା କଲା? ଗାଡ଼ି ଚଲେଇବାକୁ ଯିବ, ମୋବାଇଲ ଫୋନ୍ କଲେ ବିଜି।
ଯେଉଁଟାକି ସବୁବେଳେ ମୋତେ କହେ, ମୁଁ ମୁଣ୍ଡ ବିନ୍ଧୁଛି, ମୁଁ ମରିଯିବି, ନହେଲେ କୁଆଡ଼େ ପଳେଇବି। ମୋ ନାଁ ସନାତନ ପ୍ରଧାନ। ଘଟଣା ମ୍ୟାମ୍ ଏମିତି ଏମିତି ତ ସାର୍, ମୁଁ ଗାଁକୁ ଯାଇଥିଲି, ସିଏ ମୋତେ 12ଟା ବେଳକୁ ଫୋନ୍ କରି କହିଲା, ଆଉ ମୋତେ କହିଲା ଆସ ଖାଇବ। ମୁଁ କହିଲି ଆରେ ମୁଁ ଏଇଠି ଗାଁକୁ ଆଇଛି, ଗଲେ ଖିଆପିଆ କରିବା, ତୁ ଆଗେ ଖାଇଦେ। ସେତିକି ତ ସାର୍ କହିଛି, ମୁଁ ସରିଯାଇଛି। ଆଉ ତାପରେ ଅଧଘଣ୍ଟା ଘଣ୍ଟାଟା ପରେ ମୋତେ ଫୋନ୍ ଆସିଲା ଯେ ମୋ ୱାଇଫ୍
ଯେ କ'ଣ କିଛି ପାଟିତୁଣ୍ଡ ହଉଥିଲା ଆଗରୁ?
ନା ପାଟିତୁଣ୍ଡ ନା, ପାଟିତୁଣ୍ଡ ନାହିଁ।
ନାଇଁ, ଦିନକ ପାଇଁ
ତାର ଟିକେ ଆଗରୁ ସାର୍ ମୁଣ୍ଡ ବିନ୍ଧା ଟିକେ ଦୋଷ ଥିଲା,
କୋଉ ଦିନକ ପାଇଁ ତାକୁ
ଯେଉଁଟାକି ସବୁବେଳେ ମୋତେ କହେ ମୁଁ ମୁଣ୍ଡ ବିନ୍ଧୁଛି, ମୁଁ ମରିଯିବି, ନହେଲେ କୁଆଡ଼େ ପଳେଇବି। ଏମିତି ହିଁ ସାର୍ ସବୁବେଳେ କୁହନ୍ତି।
ସେ ସୁନା ବୋଉ ଆକୁ ଆମେ କୋଉ ଦିନକ ପାଇଁ ତାକୁ ପାଟି କରିନୁ।
ଆମେ ତାକୁ ଆମେ କହୁଥିଲୁ ବି ତା ଦେହରେ ମୁଁ ମଲା ଯାଇକି କେବେ ହାତ ମାରିନି।
ଆମେ ଭାଇ ନୁହଁ ନା ଭଉଣୀ ନୁହଁ, ଦିଅର ନୁହଁ, କେହି ପଦଟେ କହିନୁ।
ସେଇଟା ସାର୍ ଆପଣ ଯେଉଁଟା ବି କହୁଛନ୍ତି, ମୋତେ ବି ସେଇଟା ହିଁ ସନ୍ଦେହ।
ସେଇଟା ମୋବାଇଲରେ ଇଏ କଲେ ଆଜ୍ଞା, ସେ ମୋବାଇଲରେ ଏକା ବାହାରିବ, ଆମେ ସତ କଥା କହିପାରିବୁନି। ସେ ତା ଆଡ଼ୁ ଏକା ସେ କ'ଣ କରିଛି, ତା ଭୁଲ ଠିକ୍, ସେ ମୋବାଇଲରେ ଟ୍ରାକ୍ କଲେ ସେ ଜାଣିବେ ଆପଣ।
କଣ କହିଲେ ମା? କାହିଁକି ମୋବାଇଲକୁ ଆପଣ ସନ୍ଦେହ?
ଆଉ ମୋବାଇଲ ବୋଲେ ତାର ସେ ସଦାବେଳେ ମୋବାଇଲରେ କଥା ହୁଏ। ମୋବାଇଲରେ କେତେବେଳେ କହିବ ଇଏ ଫୋନ୍ କଲେ ଇଏ କ'ଣ ବିଜି। ଆଉ ଆମେ କ'ଣ ଜାଣିବୁ କ'ଣ କାହା ସାଙ୍ଗରେ ଝଗଡ଼ା କଲା? ଗାଡ଼ି ଚଲେଇବାକୁ ଯିବ, ମୋବାଇଲ ଫୋନ୍ କଲେ ବିଜି। ଆଉ କ'ଣଟା ଜାଣିବୁ ଆମେ?
ଯେ କଣ ଆପଣଙ୍କୁ କଣ ଲାଗୁଛି, ଇଏ କଣ?
ଆମକୁ ଲାଗୁଛି ଆମର ସେ ସୁନା ବୋହୂ, ଆମର ଇଏ ସୁନା ପୁଅ, ଦିନକ ପାଇଁ ବାଡ଼ିଆ ବାଡ଼ି ନାହିଁ, ଦିନକ ପାଇଁ ଖାଇବା ଅଭାବ ନାହିଁ। ତାକୁ ଦିଏ ଇଏ, ତାକୁ ବହୁତ ଭଲ ପାଏ, ସିଏ ବି ତାକୁ ଆକୁ ଭଲ ପାଏ।
ଯଦି
ତାର କ'ଣ ମୁଡ୍ ହେଲା ଆମେ କେହି ଜାଣିନୁ ଆଜ୍ଞା। ସେ ରିପୋର୍ଟ ଯାହା ଆସିବ ଆପଣ ସେଇଟା ବୁଝିବେ।
କିନ୍ତୁ ମୁଁ ସାର୍ ମୁଁ
ନା ଯଦି ସୁନା ବୋହୂ, ତାହେଲେ ସୁନା ବୋହୂ ଏମିତି କାହିଁକି ଘର ଭିତରେ?
ସେ କଥାଟା ଭଗବାନ ଜାଣିବେ ଆଜ୍ଞା, ଆମେ ତାକୁ ଛୁଇଁ ନାହାନ୍ତି କେହି। ହଁ, କିଛି ଡିଷ୍ଟାନ୍ସ ନାହିଁ, କୌଣସି
ଡିଷ୍ଟର୍ବାନ୍ସ ହେଇନି? କିଛି
ମୁଁ ଏକଲା ଥିଲି, ମୁଁ ଏକଲା
କିଛି ହେଇନି।
ଝିଅ ଘର ପକ୍ଷରୁ କିଛି ହେଇଛି?
ଥିଲି।
ସେଇଟା ଆମେ ଜାଣିବୁନି ଆଜ୍ଞା।
ନା ନା, ଆମେ ଜାଣିନୁ।
ସେ ଯାଇଥିଲା 6 ମାସ ତଳେ, 3 ମାସ ତଳେ ବାପ ଘରକୁ, ସେ
ନାଇଁ ନାଇଁ,
ସେ କହୁଛନ୍ତି ତାଙ୍କ ଘର
ଥିଲା।
7-8 ଦିନ।
ଲୋକ ଯେ ଆପଣ ତାକୁ ଟର୍ଚର କରୁଥିଲେ ବୋଲି ସେ ଲୁଚିକି ଘରକୁ ପଳେଇଥିଲା ବୋଲି।
ହଁ, ସେ କେଜାଣି, ସେ ଆସେ, ସବୁ ମିଛ, ଆମେ ଜାଣିନୁ।
ମିଛ କଥା।
ହଁ, ଆମ ଘରକୁ ଆସେ ସିଏ, କେତେବେଳେ ଆସେ
ଆଚ୍ଛା, ଯୌତୁକ ବାବଦକୁ କଣ ଗାଡି ମାରିଥିଲେ?
ସବୁ ମିଛ। ତାର ଯୋଡ଼େ ପୁଅ, ସୁନ୍ଦର ପୁଅ, ଆମେ ପୁଅକୁ ଭଲ ପାଉ, ଆମେ ସୁନା ଭଳିଆ ତାକୁ ଦେଖୁ, କିଛି ଅସୁବିଧା ନାହିଁ।
ଯୌତୁକ ଗାଡି ମଗା ହେଇଥିଲା ଦିଆ?
ନା ନା, ମିଛ ମିଛ। ଆମର ବା 3ଟା ଗାଡ଼ି।
ଆପଣ କଣ ଚାହୁଁଛନ୍ତି ମା କହିଲେ?
ଆମେ କହୁଛୁ ଆମ ବୋଉଟାକୁ ଆମେ ସୁଧିକିରି ଭଲରେ କରିବୁ, ଆମେ ତାକୁ ଭଲ ପାଉ।
ନା ନା, ଆପଣ କଣ ଚାହୁଁଛନ୍ତି ପ୍ରକୃତରେ? ସିଏ କହୁଛନ୍ତି ଯେ ଆପଣଙ୍କ ଘର ଲୋକ ମାରି ଦେଇଛନ୍ତି ବୋଲି।
ଆମେ ମାରିନୁ, ଆମେ ତାକୁ ଛୁଇଁନୁ।
ମୁଁ ମାରିଦେଇଛି ବୋଲି ସେ ସନ୍ଦେହ କରୁଛନ୍ତି।
ଇଏ ମୋ ନାନୀ କହୁଛନ୍ତି, ସନ୍ଦେହ କରୁଛନ୍ତି।
ମୁଁ ମାରିଦେଇଛି, ମୋ ବଳକୁ ତା ବଳକୁ ହବ କହିଲ?
ଆଜ୍ଞା।
ମୋ ବଳକୁ ତା ବଳକୁ ହବ? ସେ ମୋତେ କହୁଛନ୍ତି ମାରିଦେଇଛି ବୋଲି। ସେ ଭଗବାନ ଅଛନ୍ତି ମୋ ପାଇଁ, ମୋ ପାଇଁ ଆଉ କିଏ ନାହାନ୍ତି।
ମିଛରେ ସନ୍ଦେହ କରିକି
ଆଉ ସାହିରେ ଟିକେ ଯାଇକି ପଚାରି ଦିଅନ୍ତୁ, ସାହିରେ ସବୁ ଲୋକ ଯାହା କହିବେ।
ସାହିରେ ଟିକେ ଆପଣ ପଚାରିଦେବେ ଘର ଘର ବୁଲିକି, ଇଏ କୋଉ ଦିନ କ'ଣ ପଦଟେ କହିଥିବ।
ମୁଁ ପଦଟେ ହେଲେ ମୋତେ 2 ମାସ ହେଲା ଖାଇବାକୁ ଦେଲାନି। ମୁଁ ବୁଢ଼ୀ ଲୋକଟେ, ତିନିଟା ପିଲାକୁ ଦେଖୁଥିଲି।
ସେ ପିଲାଙ୍କୁ ବି ଭଲ।
ଶିବା ଆଜ୍ଞା ନିଜେ, ସିଏ ଆଜ୍ଞା ନିଜେ ଚାକିରି ଗାଡି ଚଲାଉଥିଲେ, ପରିବାର ପୋଷନ୍ତି ସିଏ।
ସେ ଗାଡ଼ି ଚଲାଉଛି ବୋଲି ମୁଁ ପିଲା, ସେ ଗାଡ଼ି ଚଲାଉଛି ବୋଲି ସେ ପିଲାମାନଙ୍କୁ ମୁଁ ଚଳାଉଥିଲି।
କଣ ଏମିତି ଆଜ୍ଞା ହେଲା?
ସେ ଭଗବାନ ଜାଣିଥିବେ, ସେ ଭଗବାନ ଏଇ ଅଛନ୍ତି।
ସେ ରିପୋର୍ଟ ଆସିଲେ ଆଜ୍ଞା ଆପଣ ସବୁ ଯାକ ସତ କଥା ଜାଣିବେ।